ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୁଟେ ଉଲଗୁଲାନେ ଏଠୁ ନିରୋଲା ଫଟିକ୍ ନ୍ୟୁଜ୍ ପାଇବେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫୁଁ ମହିଳା ସମାବେଶ କରାଯାଇଛି। ଇ ସମାବେଶରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆରୁ ସାନ ବଡ଼ ନେତାମାନେ ଯୋଗ ଦେଇକରି କେଁ କେଁ ବୋଲି ଭାଷଣ ମାରୁଛନ୍। ପ୍ରାର୍ଥିନୀ ଅଲକା ମହାନ୍ତିଙ୍କୁ ଜିତାବାର୍ ଲାଗି ତାକର୍ଟୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍।
ଆପଣମାନେ ଜିତାଲେ। କିଶୋର ମୋର ସାନ ଭାଇ, ଆଜି ନୁହେଁ, ଦୀର୍ଘ ପ୍ରାୟ ପାଖାପାଖି 35-37 ବର୍ଷ ହେଲା ଆମେ ସାଙ୍ଗରେ କାମ କରୁଥିଲୁ। ଯେତେବେଳେ ଅଞ୍ଚଳରେ ରୋଡ ରାସ୍ତାଘାଟ କିଛି ନାହିଁ ଥାଇ, ସେହି ସମୟରେ କଂଗ୍ରେସ ପାର୍ଟିର ଅତ୍ୟାଚାରର ଶାସନ ଚାଲିଥିଲା ଦିଲ୍ଲୀରେ ବି ଆଉ ଭୁବନେଶ୍ୱରରେ। ସେହି ସମୟରେ ମୋଟର ସାଇକେଲରେ ବୁଲି ବୁଲି ଆମେ ସଂଗଠନ କରୁଥିଲୁ ମୋର ମାନେ। ଆଜି ପରିସ୍ଥିତି ବଦଳି ଯାଇଛି ଏବଂ ଆଜି ଝାରସୁଗୁଡ଼ା ଜିଲ୍ଲାର ଅନେକ ବିକାଶ ହେଇଛି ଆମର ସରକାର ସମୟରେ। ମୁଁ ଧନ୍ୟବାଦ ଦେବି ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ବି ଏବଂ ଆଜି ଜିଲ୍ଲାର ଯେ ନେତୃତ୍ୱ ନେଉଛନ୍ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ବି, ବନ୍ଧୁ ନବବାବୁ। ଏବଂ ସେ ଦୁଇ ଜଣ ଯେତେବେଳେ ମିଳିତ ଭାବରେ ତାକୁ ଦାୟିତ୍ୱ ଦେଲେ ନବୀନ ପଟ୍ଟନାୟକ ଯେ ଝାରସୁଗୁଡ଼ା ଜିଲ୍ଲାର ବିକାଶର ଦାୟିତ୍ୱ ନବକିଶୋର ଦାସ ଓ କିଶୋର ମହାନ୍ତି ଉପରେ ନ୍ୟସ୍ତ କଲେ ଏବଂ ଦୁଇଟା ଭାଇ ଭଳିଆ ସେମାନେ କାମ କଲେ। ବାହାରେ ବହୁତ ପ୍ରଚାର ଅପପ୍ରଚାର ହେଲା, କିନ୍ତୁ ଉଭୟ ଶପଥ ନେଲେ। ମୁଁ ଜାଣିଛେ ଯେ ଆମର ସଂକଳ୍ପ, ଆମର କ୍ରିୟା, ଆମର ପ୍ରତିଜ୍ଞା, ଆମେ ସମଗ୍ର ଝାରସୁଗୁଡ଼ା ଜିଲ୍ଲାକୁ ଓଡ଼ିଶାର ଏକ ନମ୍ବର ଜିଲ୍ଲାରେ ଆମେ ପରିଣତ କରୁ। ଓଡ଼ିଶାର କମ୍ ଜିଲ୍ଲାରେ ଏ ପ୍ରକାର ବିରଳ ଉଦାହରଣ ଦେଖିଛୁ। ଦୁଇଟା ଅଲଗା ଅଲଗା ଧାରାରୁ ଆସିଥିବା ଦୁଇଟା ନେତା ନବୀନ ବାବୁଙ୍କର ମହାସ୍ରୋତରେ ଯେତେବେଳେ ମିଶିଗଲେ, ସେତେବେଳେ ଝାରସୁଗୁଡ଼ା ଜିଲ୍ଲାର ବିକାଶ ଆହୁରି ଆଗକୁ ଯିବା କି ତିଳେ ମାତ୍ର ସନ୍ଦେହ ଆମର କାହାରି ନାରାୟଣ। କିନ୍ତୁ ବିଧିର ବିଧାନ ଅନ୍ୟ ପ୍ରକାର ଥିଲା। 3 ବର୍ଷ ପରେ ଦାୟିତ୍ୱ ନେବାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, କିଶୋର ତ ଝାରସୁଗୁଡ଼ା ଜିଲ୍ଲାର ଲାଗି, ପଶ୍ଚିମ ଓଡ଼ିଶାର ଲାଗି ସମଗ୍ର ଜୀବନ ସମର୍ପିତ କରିଦେଇଥିଲେ। ସମଗ୍ର ଜୀବନ ସମର୍ପିତ କରିଦେଇଥିଲେ। ଅହୋରାତ୍ର ସ୍ୱପ୍ନ, ମୋର ଝାରସୁଗୁଡ଼ା ଜିଲ୍ଲାର ବିକାଶ ହଉ, ମୋର ଝାରସୁଗୁଡ଼ା ଜିଲ୍ଲାର ରାସ୍ତାଘାଟ ହଉ, ମୋର ଝାରସୁଗୁଡ଼ା ଜିଲ୍ଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।